ଜୟ ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଆଜିର ଭିଡ଼ିଓଟା ଆରମ୍ଭ କରୁଛି ମୋର ଠାକୁର ପୂଜାରୁ। ଆଉ ବର୍ତ୍ତମାନ ସକାଳେ ମୁଁ ଗାଧୋଇ ପାଧୋଇ ସାରିକି ଠାକୁର ପୂଜା କଲିଣି। ଆଉ କହି ରଖେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବା ସାଙ୍ଗରେ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହା ବି ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଚାଲନ୍ତୁ, ମୋର ତ ଠାକୁର ପୂଜା ଆରମ୍ଭ ହୋଇଗଲାଣି। ଆଉ ମାନେ କର୍ପୂରର ଆଳତି କରୁଛି ମୁଁ। କର୍ପୂର ଆଳତି, ଶଙ୍ଖ ଫୁଙ୍କିବି। ଆଉ ଶଙ୍ଖ ଫୁଙ୍କା ସାରିକି, କାହାକୁ ସକାଳୁ ଉଠିକି ଠାକୁର ପୂଜା କରିବାକୁ ଭଲ ଲାଗେ କହିବେ? ଆମ ଓଡ଼ିଆ ଘରର ଏଇଟା ତ ପରମ୍ପରା, ବହୁତ ଠାକୁରଙ୍କୁ ସମସ୍ତେ ମାନନ୍ତି ଆଉ ବିଶ୍ୱାସ। ମୋତେ ବି, ମୁଁ ମାନେ ସକାଳୁ ଉଠିକି ଠାକୁର ପୂଜା ନ କଲା ଯାକେ ମୋତେ ଜମା ଭଲ ଲାଗେନି, ଶାନ୍ତି ଲାଗେନା ଜମା, ମୋ ଦିନ ବି ଭଲରେ କଟେନା। ଆଉ ଯଦି ମୁଁ ଠାକୁର ପୂଜାଟା ମୁଁ କରିଥିବି ଶାନ୍ତିରେ ନା, ମୋତେ ବହୁତ ଖୁସି ଲାଗେ। ତା ସହିତ ଏଠି ମୋ ଦୁଆର ବନ୍ଧରେ ମୁଁ କଳସ ବସେଇ ଦେଇକି ଦୀପ ଲଗେଇଦେଲିଣି। ଆଉ ଯାଉଛି ଚଉରାକୁ ପୂଜା କରିବା ପାଇଁ। ଆଉ ଏଇ ଚଉରାରେ ପୂଜା କରିବା। ଆମର ତ ଗୋଟିଏ ଚଉରା ନା, ଅଗଣାରେ ଅଛି। ଆମେ ତ ଚାରି ଭାଇ। ଆମ ସାନ, ମୋ ସାନ ଯା, ସେ ତାର ପୂଜା କରିକି ଗଲାଣି। ତାର ମୋର ପାଳି, ମୁଁ ମୋର ପୂଜା କରୁଛି। ଆଉ ସମସ୍ତେ ସୂର୍ଯ୍ୟଙ୍କୁ ପାଣି ଟେକିକି ସୂର୍ଯ୍ୟଙ୍କୁ ଏଇଠି ତଳେ ଫୁଲ ଦେଉଛି, ଭୋଗ ଲଗେଇବି। ଆଉ ସବୁଦିନ, ପ୍ରତ୍ୟେକ ଦିନ ମୁଁ ମୋର ପୂଜା କଲାବେଳେ ମୁଁ ସୂର୍ଯ୍ୟଙ୍କୁ ବି ପାଣି ଟେକିକି ଭୋଗ ଟିକେ ଲଗାଏ। ରବିବାର ଆଇଁଷ ଖାଏନି ନା, ଆଉ ଖାଉନି ତ। ତାପରେ ମୋର ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ମୁଁ ଟିକେ ଭୋଗ ଲଗାଏ। ତା ସହିତ ଚଉରାରେ ପୂଜା କଲାବେଳେ ବି ଏଇଠି ଚଉରାରେ ପୂଜା କରିକି, ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ଦୀପ ଲଗାଉଛି। ହେ ପ୍ରଭୁ! ଧୂପଟେ ଆଣୁଥିଲି, ଏଇ ଧୂପଟା ଦେଖିଲା ବେଳକୁ ଲିଭି ଯାଇଛି। ପୁଣି ଆଉ ଗୋଟେ ଧୂପ ଇଏ କରିକି ଅଛି। ଆଉ ସେ ଧୂପଟା ଲଗେଇଦେଲି। ମୁଁ କହିଲି ଧୂପଟା ଲଗେଇ ଦିଏ, ଯିବି ପୁଣି ଆଗକୁ ବେଲ ଗଛ ମୂଳେ, ତା ସହିତ ଦେବି ଶନି ଗଛ ପାଖରେ ପୂଜା କରିବି। ଏଠି ତୁଳସୀ ମୂଳରେ ମାଟି ଆଣିକି ମୁଁ ମୁଣ୍ଡରେ ଲଗେଇଲି, ଚୁଡ଼ିରେ, ବେକରେ ଲଗେଇକି। ତଳଟା ଓଦା ହେଇଛି, ବର୍ଷା ଜୋରେ ପକାଉଛି ନା, ତଳଟା ପୁରା ଓଦା ହେଇଯାଇଛି। ମୁଣ୍ଡ ମାଆକୁ କାନି ପତେଇ ଭିକ ମାଗୁଛି, ମା ଲୋ, ମୋ ପରିବାରକୁ ଭଲରେ ରଖ, ଖୁସିରେ ରଖ, ଆଉ କିଛି ଦରକାର ନାହିଁ। ଏଠି ବେଲ ମୂଳେ ପୂଜା କରୁଛି। ମୁଁ ପୂଜା କରୁଛି, ମୋ ଝିଅ ମୋ ପଛରେ ଗୋଡ଼େଇଛି। ମୁଁ କହିଲି ଆସେ, ମୁଁ କ'ଣ କରୁଛି, ଆସେ ଭିଡ଼ିଓ କରି। ଏଠି ବେଲ ମୂଳେ ଆମର ଏଇଟା ବେଲ ଗଛଟା। ଆମର ଏକର ଆଉ ତ ଜାଗା ନାହିଁ, ସେ ବେଲ ଗଛ ଅଛନ୍ତି, ବହୁତ ବର୍ଷର ପୁରୁଣା ବେଲ ଗଛ ହେଲାଣି। ତଥାପି ମାନେ କ'ଣ କହିଲେ, ମୋ ବାହାଘର ହେଇନଥିଲା ଏ ବେଲ ଗଛ ଏଇଠି ଆମର ପୂଜା ହେଉଛି। ମୋ ବାହାଘର ଆସିକି 16 ବର୍ଷ 17 ବର୍ଷ ହେଲାଣି, ତଥାପି ଆମର ଏ ବେଲ ଗଛଟାରେ ପୂଜା ହେଉଛି। ବେଲମୂଳେ ପୂଜା କରିବି, ଯିବି କାରରେ, ଆମ କାର୍ଟା ଥୁଆ ହେଇଛି, କାରରେ ପୂଜା କରିବି। ତାପରେ ହେଲେ କରିବି। ଆଉ ମୁଣ୍ଡିଆ ମାସ ଯାଉଛି କାର୍ ପାଖକୁ। ବହୁତ ଭିଡ଼ିଓ ବଡ଼ ହେଇଯାଉଛି ନା, ସେଥିପାଇଁ ପୁଣି ଟିକେ ଟିକେ କାଟି କାଟି କରିବାକୁ ପଡ଼ୁଛି। ଏଠି କାରରେ ଭୋଗ କାରରେ ଦେଲି, କ'ଣ ଧୂପଟା ଲିଭିଗଲା। ଆଉ ଭୋଗ କାରରେ ଦେଇନି, ଫୁଲ ପାଣି ଦେଇ ଦେଇକି। କାର୍ଟାକୁ ଆମର ବର୍ଷାରେ ବହୁତ ଭିଜୁଛି। ମାନେ କ'ଣ କହିଲେ, ଆଜବେଷ୍ଟ ଖଣ୍ଡେ ପକେଇବାକୁ ହେଉନି, ପକେଇ ହେଉନି ବୋଲି କାର୍ଟା ବର୍ଷାରେ ଭିଜିକିନା ସେ ତା'ର ଅବସ୍ଥା ଘୋଡ଼େଇ ଦେଲାଠୁ ସେ ବର୍ଷା ଏତେ ଲଗାତାର ହେଉଛି, ବର୍ଷା ଖରା ବର୍ଷା ଖରା ବର୍ଷା ଏମିତି ଖାଇକିନା ତା ଭିତରେ ପୁରା ନାଲି ନାଲି ପିମ୍ପୁଡ଼ି ହେଇକି ପୁଣି ଇଏ ହେଇଯାଉଛି, ଛତି ମାନିଲା ଭଳିଆ ହେଉଛି। ଏଠି ଶନି ଗଛ ପାଖକୁ ଆଇଲି। ଶନି ଗଛ ପାଖରେ କ'ଣ ହେଉଛି କହିଲେ, ଏଇ ଯେଉଁ ଚାରିକରେ ସବୁ ଶାଳଗ୍ରାମ ଆମ ମୋ ପୁତୁରାଟା ଥୋଇ ଦେଇଛନ୍ତି ଶନି ଗଛ ଚାରିକରେ। ଆଉ ସେଇ ଶାଳଗ୍ରାମ ଗୁଡ଼ାକ ଫୁଲ ସବୁଦିନ ମୁଁ ଗଙ୍ଗା ପାଣି ପକେଇକି ତାଙ୍କୁ ସିନ୍ଦୁର ଲଗେଇକି, ଫୁଲ ଲଗେଇକି ପୁଣି ଭୋଗ ଦେଉଛି। ଆଉ ଠାକୁର ଯେହେତୁ ଅଛନ୍ତି, ମାନିଲେ ଠାକୁର, ନ ମାନିଲେ ପଥର, କିନ୍ତୁ ଠାକୁର ଶାଳଗ୍ରାମ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ। ସେ ସେଇ ହିସାବରେ ଠାକୁରଙ୍କୁ ମାନୁଛି। ଆଉ ଯାଉ ଭଗବାନ ପ୍ରଭୁ ମୋ ପରିବାରକୁ ଖୁସିରେ ରଖନ୍ତୁ, ମୋର ଆଉ କିଛି ବି ଦରକାର ନାହିଁ। ଏଠି ମୋର ଶନି ଗଛ ପାଖରେ ପୂଜା କଲି, ଭୋଗ ଲଗେଇକି ଧୂପ ଦେଇକି ମୁଣ୍ଡିଆଣି ମାରିକି ଯିବି।
ଫୁଲ ଗୁଡ଼ାକ ଏତେ ଫୁଲ ନେଇ ଆସିଛନ୍ତି ଯେ, ଆଉ ଫୁଲ ଠାକୁରଙ୍କ ପାଖରେ ଦେଇକି, ସବୁଆଡ଼େ ଫୁଲ ଦେଇକି ବି ଆହୁରି ଫୁଲ ବଞ୍ଚୁଛି। ବର୍ଷା ପାଗ ନା, ସବୁଆଡ଼େ ଓଦା, ମାନେ ସବୁଆଡ଼େ ଓଦା ଓଦାକୁ ଏପଟେ ଲୁଗାପଟା ଯଦି ତିନ୍ତି ଯାଉଛି, ଆଉ ଭଲ ଲାଗୁନି। ଏଇଠି ତାର ପୂଜାପୂଜି ସାରିକି ଆସିଲି। ଏଇଠି ମୁଁ ସବୁଦିନ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରେ ମୋର, ନହେଲେ ବି ସବୁଦିନ ଅଷ୍ଟକମ ପାଠ କରିବି। ମହାଲକ୍ଷ୍ମୀ ଅଷ୍ଟକମ ପାଠ କରିସାରିଲା ପରେ ପାଠ କରୁଛି ଇଏ ଟିକେ ସେଟାକୁ। ହଁ। ହଁ, ମୁଁ ତ ଅଷ୍ଟକମ ପାଠ କରୁଛି। ପାଠ କରିବା ସାଙ୍ଗେ ଆପଣମାନେ କୁହନ୍ତୁ, ଆପଣମାନେ ପ୍ରତ୍ୟେକ ଦିନ କିଛି ନା କିଛି ବହି ପଢ଼ନ୍ତି ନା ନାହିଁ ଠାକୁରଙ୍କର? ମୋତେ ମେନ୍ ହେଲା ସନ୍ଧ୍ୟାବେଳେ ଟିକେ ସମୟ ହୁଏ ନା, ସମୟ ହୁଏ ନା କ'ଣ, ସନ୍ଧ୍ୟାବେଳେ ମୁଁ ନିଜେ କହନ୍ତି ଇଏ ନ କରିକି ମୋ ଝିଅକୁ କୁହେ। ଏ ଦେଖନ୍ତୁ, ଅଷ୍ଟମ ପାଠ କରିସାରିଲା ପରେ ଏଠି ମୁଁ ଟିକେ ଭଗବତ ଗୀତା ପାଠ କରୁଛି ସବୁଦିନ ସକାଳୁ। ମୁଁ ମୋ ଝିଅକୁ ମୁଁ ଜାଣି ଶୁଣିକି ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଉନି ଏଇଥିନାଗି କି ମୋ ଝିଅ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଉ, ଆଉ ସିଏ ବି ଠାକୁରଙ୍କ ପ୍ରତି ବିଶ୍ୱାସ କରୁ, ଠାକୁରଙ୍କ ପ୍ରତି ତା'ର ମାନେ କ'ଣ କହିଲେ ବଢ଼ୁ, ସେ ଯେମିତି ନିଜେ ବି ଇଏ କରୁ। ସିଏ ତାର କ'ଣ କରେ, ମୁଁ ସକାଳେ ପୂଜା କରିଦିଏ। ସକାଳୁ ଟିକେ ଉଠିବାକୁ ତ କଷ୍ଟ ଲାଗେ, ଉଠିବନି ଜମା। ସନ୍ଧ୍ୟାବେଳକୁ ଯାହାହେଲେ ବି ସେ ସନ୍ଧ୍ୟା ଦେବ, ଆଉ ସିଏ ବି ଭଗବତ ଗୀତା ସବୁଦିନ ପାଠ କରିବ ତାର ସନ୍ଧ୍ୟାବେଳେ, ସବୁଦିନ ତାର ସନ୍ଧ୍ୟାବେଳେ ପାଠ କରିବ। ଆଉ ମୁଁ ମୋର ସକାଳୁ ମୁଁ ଜାଣି ଶୁଣିକି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଉନି, ତାକୁ ସନ୍ଧ୍ୟା ଦିଆ କରଉଛି, ତା ସହିତ ସେ ତାର ବହି ପଢ଼ିବ। ମୋର ସରିଲା, ମୋର ସବୁଦିନ ମୁଁ ଭଗବତ ଗୀତା ପାଠ କରିବି। ସୋମବାର ଯେଉଁଦିନ ସୋମବାର ସେଦିନ ମୋର ମୋ ଶିବ ସ୍ତୁତି, ମଙ୍ଗଳବାର ଦିନ ମଙ୍ଗଳା ସ୍ତୁତି, ଏମିତି ପାଠ କରିବି। ତା ଭିତରେ ମୁଁ ଗୋଟେ କ'ଣ କହିଲେ ଫୁଲ ଥୋଇ ଦେଉଛି, କାରଣ ମୋ ଝିଅ ବି ସେଇ ପଢ଼ୁଛି, ସେ ମୟୂର ପୁଚ୍ଛ ଥୋଇଛି, ମୁଁ ଗୋଟେ ଫୁଲ ଥୋଇଦିଏ। ତା ପରଦିନ ପାଠ କଲେ ମୁଁ ସେଇଟା ଖୋଜିକି ସେ ଫୁଲଟା ବାହାର କରିକି ପୁଣି ତା ପରଦିନ ମୁଁ ପାଠ କରିବି। ଏମିତି ଥୋଇକି ଦୀପଟା ଲିଭି ଯାଇଥିଲା, ଟିକେ ଚାଚି ଦେଇକି ଯାଉଛି। ଓହ, କି ଶାନ୍ତି ପ୍ରଭୁ, ତୁମରି ଦୟା ପ୍ରଭୁ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥା। ସରିଲା, ତାର ଏଇ ପୋଛାପୋଛି କରିଦେଇକି ଟିକେ ଥୋଇଥାଇ ଦେଇକି ଇଏ କରିବି। ଆଉ ହେଲାଣି। ତାପରେ ମୋ ପୁଅ ହେଇ ଗାଧେଇକି ଆସିଲା। ସବୁ ପୁଅ ଗାଧେଇ ଆସିକି ତାର ଚନ୍ଦନ ମାରିଲା ଠାକୁରଙ୍କୁ ନମ କରିକି। ସେ ବି ତାର ସବୁଦିନ ମୋ ପୁଅ ସ୍କ୍ରିନ୍ ଦେଇଦେଲା, ତା ବାପାଙ୍କୁ ମୁଣ୍ଡିଆ ମାରିଲା। ଦେଖନ୍ତୁ, ଦୁଆର ମୁହଁରେ ଫୁଲ ଗୁଡ଼ା ବଞ୍ଚିଥିଲା ନା, ଫୁଲ ଗୁଡ଼ା କ'ଣ କରିବି, ସବୁ ଦୁଆର ମୁହଁରେ ସଜେଇଦେଲି। ଦୀପ ଚାରିକରେ, କଳସ ଚାରିକରେ ବି ଫୁଲ ଗୁଡ଼ାକ ଦେଇଦେଇଛି। ମାନେ ଏମିତି ବି ସଜେଇବାକୁ କାହାକୁ ଭଲ ଲାଗେ ଠାକୁରଙ୍କୁ। ତାପରେ ଦେଖନ୍ତୁ, ତାପରେ ଗଲେ ମୁଁ ରୋଷେଇ ଆରମ୍ଭ କରିଦେଲିଣି, ଆଉ ଭିଡ଼ିଓ କରିପାରିଲେ। ଇଏ ଟିକେ ଛତୁ ଆଣିଲେ, ଆଇଁଷ ମାନେ 16 ସୋମବାର କରୁଛି ନା, ଆଇଁଷ ଆଉ ଖାଉନାହାନ୍ତି ବୋଲି ଛତୁ ଟିକେ ନେଇକି ଆସିଲେ।
ଭଜା।
ସାଧା ଆଗେ ଭାଜିଲି ପିଆଜ ପକେଇକି।
ପଖାଳ ସାଙ୍ଗରେ ଖିଆ ହବ।
ଆମେ ପଖାଳ ସହିତ ଖାଇବୁ।
ତାପରେ ତରକାରୀ ହବ।
ତା ସହିତ ମୋ ପୁଅ ଆସିଲେ ତାର ଛତୁ ଭଜା ସାଙ୍ଗେ ପଖାଳ ଭାତ। ସେ ଜମା ଆଉ ଛତୁ ଭଜାକୁ ମସଲା ଦେଇ କଲେ ଖାଇବନି କି ଛତୁ ଭଜା ସାଙ୍ଗେ ଗରମ ଭାତ ଖାଇବନି, ତାର ପଖାଳ ଭାତ ଖାଇବ ସେ।
ଗାଧଉଛି ନା ମୁଁ।
ଆମେ ବି ବହୁତ ପ୍ରିୟ ପଖାଳ, ଆମର ସମସ୍ତେ ପ୍ରିୟ ପଖାଳ। ଆଉ ଛତୁ ଟିକେ ଆଗେ ସାଧା ଭାଜିଲି, ତାପରେ ଏଇଠି ଅଧା ଛତୁ ସେପଟେ ଭାତ ବସେଇଛି।
ଛତୁ ତରକାରୀ କରିବି।
ଇଣ୍ଡକ୍ସନଟା ହେଉନି ବୋଲି ଗ୍ୟାସରେ ଭାତ ବସେଇବାକୁ ପଡ଼ୁଛି।
ତେଲ ପକେଇଦେଲି।
ଯାଉଛି ତା ଦେହରେ ମସଲାଟା କଷିକି ତାପରେ ଛତୁଟା ରାନ୍ଧିବି ଆଉ ତରକାରୀ କରିବି।
9:30 ହବ।
ଚାଲିଛି। ଛତୁଟାକୁ ଆଉ ସନ୍ତୁଳିନି, ସେମିତି କଞ୍ଚା ଫୁଟଣ ଫୁଟଣ ପକେଇକି ଟିକେ।
ତେଲରେ ଟିକେ ଲୁଣ ପକେଇଦେଲି ଥାଉ।
କ'ଣ ପକେଇଲି, କ'ଣ କହିଲେ, ଫୁଟଣ ପକେଇଦେଲି।
ଟିକେ ଲାଗିବ।
ଫୁଟଣ ପକେଇଲା ପରେ ଏଇନା ଏଇ ଲଙ୍କା ଗୁଣ୍ଡ, ଏପଟେ ମସଲାଟା ଧରିଛି, ଏପଟେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ସାଙ୍ଗେ ସାଙ୍ଗେ ପକେଇକିନା ମସଲାଟା ପକେଇଲି ଏଇଥିନାଗି ଟିକେ କଲର୍ ହେବ। ହଁ, ସରି, ଭୁଲ କହିଲି, ଆଗେ ଲୁଣ ପକେଇଲି। ତେଲରେ ଲୁଣ ପକେଇଲି। ଲୁଣ ପକେଇ ସାରିଲା ପରେ, ଲୁଣ ପକେଇଦେଲେ କ'ଣ ହେଉଛି କହିଲେ, ତେଲରେ ମସଲାଟା ଟିକେ ଶୀଘ୍ର ହେଇଯିବ।
କ'ଣଟା
ତେଲ ଛାଡ଼ିବ। ତା ସହିତ ଲୁଣ ପକେଇଲା ପରେ ଲଙ୍କାଗୁଣ୍ଡ ପକେଇଲି। ଲଙ୍କାଗୁଣ୍ଡ ପକେଇକି ମସଲାଟା ପକେଇଲି।
ଆଉ ମୁଁ ତ କଲର୍ ଲଙ୍କାଗୁଣ୍ଡ ମୁଁ ଜମା ୟୁଜ୍ କରେନି, କାହିଁକିନା ମୋତେ କଲର୍ ଲଙ୍କାଗୁଣ୍ଡ ଭଲ ଲାଗେନି। ମୁଁ ମୋର ସେଇ ନର୍ମାଲ୍ ଲଙ୍କାଗୁଣ୍ଡ, ସେ ଲଙ୍କାଗୁଣ୍ଡକୁ ତେଲରେ ଲୁଣ ଫୁଣ ପକାଇକି ମୁଁ ପକାଏ। ମୁଁ ଜମା କଲର୍ ଲଙ୍କାଗୁଣ୍ଡ ୟୁଜ୍ କରେନା, ମୋତେ ଭଲ ଲାଗେନି। ଏ ଦେଖନ୍ତୁ, ମୋ ତେଲ ମସଲା ଛାଡ଼ି ଆସିଲାଣି, ଅଲଗା ଅଲଗା ହେଇଗଲାଣି। ମୁଁ ଆଉ ଛତୁଟାକ ଆଗେ ତେଲରେ ଭାଜିବି ଡାଇରେକ୍ଟ। ଟାଇମ୍ ହେଇଗଲାଣି ନା, ମୋ ଝିଅ ସ୍କୁଲ ନେଇକି ଯିବ। ଆଉ ଯଦି ସନ୍ତୁଳିବି, ସନ୍ତୁଳିକି ପୁଣି ମସଲା କଷିବି, ମସଲା କଷିକି ତରକାରୀ କଲାବେଳକୁ ଲେଟ୍ ହେବ। ମୁଁ ସେଥିପାଇଁ କ'ଣ କଲି କହିଲେ, ମସଲାଟାକୁ ଆଗେ କଷିଦେଲି।
ତାଙ୍କର ମସଲା କଷା ହଉଛି।
8:30 ପରେ 8:45 ହେଲାଣି। ଝିଅ ଛତୁଟା ପୁଣି ହେଲେ ତ ଝିଅ ସ୍କୁଲ ନେଇକି ଯିବ, କାରଣ ସେ ସ୍କୁଲରେ ଖାଉନି ନା, ତା ସାଙ୍ଗମାନେ କେହି ଖାଉନାହାନ୍ତି ବୋଲି ସେ ବି ଖାଉନି। ଆଉ ସେଇଥିଲାଗି ମୁଁ ସେମିତି କଞ୍ଚା ରାନ୍ଧିଦେଲି। କଞ୍ଚା ରାନ୍ଧିଲି ମାନେ ଏକାଥରେ କଷି କାଷି ଦେଲେ, ପାଣି ମାନେ ହେଉଛି ପକାଇଦେଲି। ଛତୁ ପାଣିଟା ମରିଗଲା ପରେ ଆପଣ ପାଣି ଦେଇକି ପୁଣି ଇଏ କରିପାରିବେ। ଭଲସେ ଛତୁ ପାଣିଟା ମରିବା ପର୍ଯ୍ୟନ୍ତ ମୁଁ କଷିଲି। କଷିକି ଟିକେ ଘୋଡ଼େଇ ଦେଲେ ଛତୁ ପାଣିଟା ବାହାରିଗଲେ ଆଉ ଏତେ ଛତୁ ମୋହ ମାନେ କ'ଣ କହିଲେ, ଛତୁ ଗ୍ୟାସ୍ଟା ହେବନି। ଘୋଡ଼େଇ ଘାଡ଼େଇ ଦେଇ ପୁରା ଭାତଟା ଦେଖିଲେ, ଭାତଟା ହେଇ ଆସିଲାଣି। ଭାତ ହେଇ ଆସିଲାଣି ନା, ଗାଳିବି। ଭାତଟା ଆମର ହେଇଗଲାଣି, ଯାଉଛି ଗାଳିଦେବି, ଗ୍ୟାସ୍ଟା ବନ୍ଦ କରିଦେବି। ଇଣ୍ଡକ୍ସନ୍ଟା ମେନ୍ ହେଉଛି ହେଉନି ବୋଲି ହଇରାଣ। ଗ୍ୟାସ୍ରେ କଲାବେଳକୁ ବି ବହୁତ ସମୟ, ସବୁ ଗ୍ୟାସ୍ରେ କଲେ କେତେ ଆଉ ଗ୍ୟାସ୍ ଆଣିବ କହିଲେ? ଇଣ୍ଡକ୍ସନ୍ଟା କ'ଣ ହେଉଛି, ଅନ୍ ହେଉଛି, ପୁଣି ଇଏ ହେଇଯାଉଛି। ଏତିକି ବେଳକୁ ଭାତ ଗାଳିବା ପାଇଁ ଗଲା ବେଳକୁ ଦେଖିଲା ବେଳକୁ କ'ଣ କହିଲେ, ଦୁଇଟା କାଣ୍ଡ
ଏ ଏପଟ ସାପ ଗୁଡ଼ା ଜୋର ହେଇ
ଦୁଇଟା ନା ତିନିଟା ବସିକି ମୋ ବଡ଼ ଯା ତାଙ୍କୁ ଖେଞ୍ଚି ଖେଞ୍ଚି ବାହାର କରୁଛନ୍ତି।
କାଇଁ ସେ
ଛୁଆ ଗୁଡ଼ାକ ଦେଖନ୍ତୁ।
ସାପ ଘର ଆଡ଼େ ଜୋର ବୁଲୁଛନ୍ତି ଏଇନାକେ। ଏଇ
ଦୁଇ ତିନିଟା ବସିକି କାଣ୍ଡ ନଳ ପାଇଁ ଦୁଇଟା ଗୋଟେ।
ବାପୁଲୁ ବାପୁଲୁ କେତେ ସାପ ବି ଘର ସାରା ବୁଲିଲେଣି।
ପଶିଗଲା ଲୋ ମା ଲୋ ମା ଲୋ ମା ଲୋ ମା, ତା ଭିତରକୁ ଦେଖିଲା ମୋ ଦେହ ଖାଲି ଶୀତେଇ ଯାଉଛି ମୋତେ, ମାନେ ସେ କାଣ୍ଡ ନଳକୁ ଦେଖିଲେ ବି ଦେହ କ'ଣ ହେଇଯାଉଛି।
ସେ ରବେ। ପଳେଇ ତମେ।
ଗୋଟେ ଛୁଆ ବି କାଣ୍ଡ ନଳକୁ ଦେଖି ଖୁସି ହେଇଯାଉଛନ୍ତି।
ଗଲା ସେ କୁଆଡ଼େ ଗଲା? ଯା ଝରକା
ଝରକାଟା ଦେଇଦେଲି ସେପଟେ।
ଝରକା ଆଡ଼େ ଗଳି ପଡ଼ିବ ଯଦି ଗଲା।
ଏରେ ଆସିଲେ ଲୋ।
ଏଇ ବର୍ଷା ଦିନେ ସବୁ ହେଇ ଦେଖନ୍ତୁ, ବର୍ଷା ଦିନେ ମେନ୍ ହେଲା କ'ଣ କହିଲେ, ଆପଣଙ୍କ ଘର ଚାରିକର ସଫା ରଖିବେ।
କାଇଁ?
ସଫା ନ ରଖିଲେ ଝରକା ଖୋଲିବ, କେତେବେଳେ କ'ଣ ସାପ ସୁପା ଏପଟ ସେପଟ ହେବ। ଯାହାହେଲେ ଖରା ବର୍ଷା ଦିନେ ଚାରିକର ସଫା ରଖିବେ, ଗଛ ଫଛ ହାଣିଦେବେ, ସବୁ କାଟିକି ସଫା କରିଦେବେ। ଆଉ ଏଇଠି ଦେଖନ୍ତୁ, ପଖାଳ ଖାଇବୁ ବୋଲି ଟମାଟୋ ବାଇଗଣ ପୋଡ଼ୁଛି, ତା ସହିତ ଛତୁରୁ ମୋର ପାଣି ବାହାରିଲାଣି। ଭାତ ଗାଳିକି ଥୋଇଦେଲି। ଏଠି ପିଆଜ ରସୁଣ ଛଡ଼ଉ, ଝିଅ ଛଡ଼ଉଛି, ମୁଁ ମାଜି ମୁଜି ଦେଉଛି ଟିକେ। ଏଗୁଡ଼ାକ ପଡ଼ିଛି ଘରେ। ମୋ ଝିଅ ଟିଫିନ୍ ନେବ ବୋଲି ରେଡ଼ି କରି ରଖିଲାଣି। ଏଗୁଡ଼ା ପଡ଼ିଛି, ମାଜି ନଦେଲେ ଏଗୁଡ଼ା ଆସିଲା ବେଳକୁ ବହୁତ ଅଇଁଠା ହେଇକି ପଡ଼ିବ। ଆସିକି କରିବାକୁ ଆଉ ଜମା ଇଚ୍ଛା ନାହିଁ। ମଜାମଜି ଚାଲିଛି। ଆଉ ମାଜି ମୁଜି ଦେଇକି ରଖି ରଖିଦେଲେ ନଥିବ, ଟେନସନ୍ ନଥିବ। ତ ଛତୁରୁ ମୋର ପାଣି ମରିଗଲାଣି।
ଦୁଇଟା କାଠ ପକେଇ ଦେଇକି।
ପାଣି ଦେଇଛି, ଆଉ ଟିକେ ପାଣି, ମସଲା ପାଣି ଦେଇ ଦେଇକି ତାକୁ ଟିକେ ନସନସିଆ ଝୋଳ, ପୁରା ତ ଶୁଖିଲା ହେଇଯାଇଛି, ନସନସିଆ ଝୋଳ ହେବ। ବେଶୀ ବେଶୀ ଝୋଳ ନୁହଁ, ବେଶୀ ପୁରା ଶୁଖିଲା ନୁହଁ, ନର୍ମାଲ୍ ଯେମିତି ଖାଇବାକୁ ହେବ, ଡାଲି ହେବ ତା ସହିତ।
ସେଇ ଭୋର।
ସେ ପାଣି ଗୁଡ଼ା ଯାହା ଥିଲା ମୁଁ ତାକୁ ଦେଇଦେଲି। ଏ ପାଣି ଗୁଡ଼ା ମରିକି ଜୁକୁଜୁକିଆ ହେଇକି ରହିବ, ଆଉ ଡାଲି ହେବ, ଗରମ ଭାତ। ଆଜି ଆଉ କିଛି ନାହିଁ, ସେତିକି ଆଜି।
ଖାଇବା ଭିତରେ ହେଇଯିବ।
ପାଣି ଦେଇ ଦେଇକି ଯାଉଛି, ଖାଇବୁ ନା ଛୁଆ। ସେ ଝିଅ ବ୍ୟସ୍ତ ହେଲା, 9ଟା ପରେ ହେଇଗଲା, 9ଟା 10 ହେଲାଣି, ତାକୁ ବି ଭୋକ ଲାଗିଲାଣି, ଇଏ ବି ତାଙ୍କୁ ଭୋକ ଲାଗିଲାଣି। ତରତର ହେଇକି ମୁଁ ସେ ବାପ ଛୁଆ ଦୋଳା ଦୋଳି କରିବା ପାଇଁ ବିଲାତି ବାଇଗଣ ପୋଡ଼ିକି ଆଣିକି ଧୋଇକିନା ଦେଉଛି। ତାକୁ ଭୋକ ପ୍ରବଳ ଲାଗିଲାଣି। ଝିଅ ବି କହିଲାଣି, ମା ଝିଅ ମା, ମୁଁ ଗୋଟେ କଂସାରେ ଖାଇବି, ଇଏ ତାଙ୍କର ଗୋଟେ କଂସାରେ ଖାଇବେ। ଆଉ ଆମର ଛତୁ ଭଜା ଆଉ ତା ସହିତ ବିଲାତି ବାଇଗଣ ପୋଡ଼ା, ପିଆଜ, କଞ୍ଚା ଲଙ୍କା, ରସୁଣ ଟିକେ ତା ସହିତ ଦଳା। ଓ ପଖାଳ ମାଡ଼ ଯାହା ଲାଗିବ ଯେ କୁହନ୍ତୁନି। ଜାଣିଥିବେ, ଆମର ଦେଶୀ ଲୋକ, ପଖାଳ ଖାଇବା ଆମର ପ୍ରିୟ। ଆଉ ଯାହା ବି ଭାବନ୍ତୁ ଆପଣମାନେ, ଆଉ କୁହନ୍ତୁ ଆମେ ପଖାଳ ଖାଇକି ଫୁଲି ଯାଉଛି, ଅଧିକା ଫୁଲି ଯାଉଛି ସତରେ, କିନ୍ତୁ ପଖାଳ ଛାଡ଼ି ପାରୁନି। ମୁଁ କ'ଣ କରିବି? ମୋର ଏସନଫୁଲିଆ ଅଛି, ଏନେଇ ପଖାଳ ଖାଇବା କଥା ନୁହଁ। ପଖାଳ ନ ଖାଇଲେ ମୁଁ ରହିପାରୁନି। ଯେତେ ଚେଷ୍ଟା କରୁଛି, କହୁଛି ନା ପଖାଳ ଖାଇବିନି। କ'ଣ କହିଲେ, ସକାଳୁ ରୁଟି ଫୁଟି ଇଆଡ଼ୁ ସିଆଡ଼ୁ କରିକି ଖାଇଦେବି, ପଖାଳ ଖାଇବିନି। କିନ୍ତୁ ମୁଁ ପଖାଳ ବିନା ରହିପାରୁନି, କ'ଣ କରିବି? ମୋତେ ସମସ୍ତେ ବି ମନା କରୁଛନ୍ତି, ପଖାଳ ଖାଆନା ଖାଆନା, କିନ୍ତୁ ମୁଁ ପଖାଳ ଖାଉଛି। ଏବେ ଦେଖନ୍ତୁ ମୋ ଛତୁଟା ମୁଁ ଝିଅକୁ ଟିକେ କାଢ଼ିକି ଦେଇଦେଲି। ଦେଇ ଦେଇକି ତାର ଏମିତି ଝିଅର ଡେରି ହେଇଗଲାଣି ନା, ବନ୍ଦ କରିଦେବି, ଘୋଡ଼େଇ ଦେବି। ଆଉ ଏଠି ଭଜା ଅଛି ଏତିକି, ମୋ ପୁଅ ଖାଇବ। ତା ସହିତ ଇଏ ହେଇଗଲା। ଏଠି ସେ ଘରକୁ ମୁଁ ଅଙ୍ଗନବାଡ଼ି ପଳେଇବି। ଆସିଲା ବେଳକୁ ଆମ ବାପା ଖାଇ ଦେଉଛନ୍ତି ନା, ମୁଁ ଆସିଲା ବେଳକୁ ତ ମୁଁ ତରକାରୀ ଫରକାରୀ କିଛି ଦେଇପାରୁନି।
ଡାଲି ବସେଇ ଦେଇକି।
ସେଥି ଏଇଠି ଡାଲି ବସେଇ ଦେବି କଡ଼େଇରେ, ଆଉ କିଏ ଆଉ ଇଏରେ କରୁଛି। ଅଙ୍ଗନବାଡ଼ି ପଳେଇ ଆସିଲି ବାପାଙ୍କୁ ଦେଇ ଦେଇକି ଅଙ୍ଗନବାଡ଼ିରେ ଆସିକି ପହଞ୍ଚିଲି। ବର୍ଷା ପ୍ରବଳ, ବର୍ଷାରେ ତିନ୍ତି ତିନ୍ତିକା ଯାଇଥିଲି। ଦେଖିଲା ବେଳକୁ ଆମ କୁନୁ ବାପା ଆମର ଆସିକି ବସେଇଲେଣି। ଆଜି ଆମର VHND ହେବ ନା, ବର୍ଷା ନାଦୁଛି ବର୍ଷା, ସେଇଥିରେ ମୁଁ ତିନ୍ତିକି ହେଲେ ବି ପଳେଇ ଆସିଲି। ଛୁଆ ତାଙ୍କର ମୁଆଁ ଖାଉଛନ୍ତି ଜମା ଅଳ୍ପ, 5 6ଟି ଛୁଆ ଜମା, ଆଉ ଛଅଟି ଛୁଆ ଆସୁଛନ୍ତି। ଆଉ ଯେତିକି ଆସିବେ, ବର୍ଷା ତ ପକଉଛି ନା, ଆଉ ମୁଁ ସିନା ତିନ୍ତିକି ପଳେଇ ଆସିଲି। ନାନା ଏମାନେ ସବୁ ବର୍ଷା ପୂର୍ବରୁ ପହଞ୍ଚିଲେ, ମୁଁ ଆଜି ଟିକେ 10ଟା ବାଜିଗଲା। 10ଟା ବାଜିଗଲା। ଦିଦି ତାଙ୍କୁ ମୁଆଁ ଦେଉଛନ୍ତି ସମସ୍ତଙ୍କୁ। ଛୁଆ ଜମା କେତେଟା, ତିନି ଇଏ ତିନି ଛଅଟା, ପାଞ୍ଚଟା ଛଅଟା ଛୁଆ ଆହୁରି ଆସିନାହାନ୍ତି। 6ଟା ଭଳିଆ ଛୁଆ ଆସିଥାନ୍ତେ, ଆଉ ଆସିପାରିଲେନି ବର୍ଷା ପାଇଁ। ଛୁଆ ତାଙ୍କର ଖୁସିରେ ମୁଢ଼ି ମୁଆଁ ଖାଉଛନ୍ତି। ଇଏ ତ ଭଗବାନଙ୍କ ଅବତାର, ଯାହା ଛୋଟ ଛୁଆ। ଏଇଠି ମୁଁ କ'ଣ କରିଛି କହିଲେ, ମୋର ଯେଉଁ ଓଜନ ଗୁଡ଼ାକ ପଡ଼ିନଥିଲା ନା, ଓଜନ ଗୁଡ଼ା ପକଉଛି। ଛୁଆ ବସି ଖାଉଛନ୍ତି। ବହୁତ ଖୁସି ଛୁଆ। ଏଇଠି ମୁଁ ଟିକେ ଏକୁଟିଆ ଲେଖୁଥିଲି। ମୁଁ ଆମ କୁନୁ ବାପାକୁ କହିଲି, ମୁଁ ତୁମେ ଡାକିଦିଅ, ମୁଁ ଲେଖିଦିଏ, ଝଟଝଟ ସରିଯିବ। ଦିଦି ଆସିନାହାନ୍ତି, ବର୍ଷା ପକାଉଛି, 10:30 15 ହେଲାଣି। ଆଜି VHND ହେବା କଥା, ଆଉ ବର୍ଷା ତ ପକାଉଛି, କିଏ ବା ତିନ୍ତି ତିନ୍ତି ମୁଁ ସିନା ତିନ୍ତିକି ପଳେଇ ସମସ୍ତେ ଆଉ ତିନ୍ତିକି ଆସିବେ। ସେ ଦିଦି ପୁଣି ଆସିବେ ଜାରକାରୁ, ଦୂର ବାଟ ନା। ଆଉ କୁନୁ ବାପା ଡାକି ଦେଉଛନ୍ତି, ମୁଁ ଲେଖିଦେଉଛି, ସରିଗଲେ ତାପରେ ଅଲଗା ପୁଣି କାମ ଗୁଡ଼ାକ ଅଛି। ଦେଖନ୍ତୁ, ନାନା କହିଲେ, ମୁଁ କହିଲି ଟିକେ ଆମ ଅଙ୍ଗନବାଡ଼ି ଚାରିକା ଟିକେ ବୁଲେଇ ଦେଲ। ନାନା ଆଉ ଟିକେ ବୁଲେଇ ଦେଉଛନ୍ତି, ଆମେ ବସିଛୁ। ଆଉ ତାପରେ ଆଜି VHND ଭିତରେ ଆଉ ଇଏ କରିନି, ଛୁଆ ତାଙ୍କର ଖାଇଲେ। ତାପରେ ବର୍ଷାରେ ମୁଁ ଘରକୁ ପଳେଇ ଆସିଲି, ଆଉ ଅଙ୍ଗନବାଡ଼ି ବେଶୀ ଭିଡ଼ିଓ ଆଉ କରି ହେଲାନି। ଏଠି ଆସିକି ସାଙ୍ଗେ ସାଙ୍ଗେ ଦେଖିଲା ଆଉ ପୁଅ ଆସିକି ସ୍କୁଲ, ତାକୁ ଏତେ ଜୋରେ ଭୋକ କଲାଣି, ମୁଣ୍ଡ ବାଡ଼େଇ ଦେଲାଣି। ଏପଟେ ଇଏ ଗାଧେଇ ପାଧେଇକି ବସିଲେଣି, ଆଜି VHND ନା। ହେଇଗଲା 1:30। କୁହନ୍ତୁନି, ଲେଟ୍ ହେବ ମାନେ ଯାହାହେଲେ ବି ଲେଟ୍ ସବୁ କାମରେ ହେବ। 1:30 ହେଲାଣି, ପୁଅ ଆଇଲାଣି 1:10ରୁ, ତାକୁ ଭୋକ। ତରତରରେ ଆସିକି ଆଉ ଡାଲିଟା ବଘାରି ଦେଇକି, ମସୁର ଯାଇ ସିଝେଇ ଦେଇକି ପଳେଇଥିଲି ନା, ବଘାରି ଦେଇକି ଆଉ ଭେସୁଙ୍ଗା ଟିକେ ପତ୍ର ଟିକେ ପକେଇଦେଲି, ପିଆଜ ପକେଇଲି। ଆଉ କହିଲି ପିଆଜଟା କାଟିଦିଅ, ମୁଁ ସାଙ୍ଗେ ସାଙ୍ଗେ କରୁଛି। କାଟିକି ବଘାରି ଦେଇ ଭାତ ଫାତ ବାଢ଼ିବି। କ'ଣ କରିବା, ଏଇ ତ ଖୁସି। ଆଉ ସ୍ୱାମୀ, ଛୁଆ, ସଂସାର, ତା ସହିତ ନିଜର କାମ, ଡ୍ୟୁଟି, ତାହାରି ଭିତରେ ଜୀବନ ଏମିତି। ଭଗବାନ କରୁ ଭଲରେ ଭଲରେ ହାତ ଗୋଡ଼ ଚାଲୁଥାଉ, ସବୁ ଠିକ୍ଠାକ୍ ଥାଉ, ଏମିତି ଏଇ ଖୁସି ସବୁବେଳ ପାଇଁ ରହିଥାଉ। ଭାତଟା ଟିକେ କ'ଣ ହେଉଛି, ସକାଳୁ ବସିଥିଲା, ମୁଁ ଆଉ ଟିକେ ଗରମ କରିଦେଲି। ଟିକେ ଗରମ ନ କଲେ ବର୍ଷା ପାଗ ନହେଲେ ସକାଳୁ ବସେଇକି ଯାଉଛି, 2-3 ଘଣ୍ଟା ରହିଲାଣି ସେ ଟିକେ।